ଯୋଜନା ଉପରେ ଯୋଜନା ପ୍ରଣୟନ ହେଉଛି ସତ, କିନ୍ତୁ ବାସ୍ତବରେ ଏହାର ଚିତ୍ର ସମ୍ପୂର୍ଣ୍ଣ ଓଲଟା। ବାରମ୍ବାର ରାଜ୍ୟ ସରକାରଙ୍କର ଯୋଜନା ଫେଲ୍ ମାରୁଛି। ବିକାଶ ଏହି ଗ୍ରାମରେ ସାତ ସପନ ପାଲଟିଛି। ପୁଣି ଖଟିଆରେ ବୁହା ହୋଇଛନ୍ତି ରୋଗୀ।
ଆଜି ଆମ ଗାଁରେ ଅଚାନକ ଗୋଟେ ବୁଢ଼ୀର ଦେହ ଖରାପ ହେଇଗଲା। ଆଉ ଆମ ଗାଁରେ ତ ରାସ୍ତାର ସୁବିଧା ନାହିଁ, ହେଲେ ଆମେ ଖଟରେ ବୋହିକି ଆଣିଲୁ। ଆଉ ବାରମ୍ବାର ଏମିତି ହେଉଛି ଯେ ପେସେଣ୍ଟକୁ ଆମେ ଖଟରେ ହିଁ ବୋହିକି ଆଣୁଛୁ, ମାନେ ରାସ୍ତାର ବହୁତ ଅସୁବିଧା ଅଛି। କେତେଥର ଆମେ କମ୍ପ୍ଲେନ୍ କରିଲୁ ସରପଞ୍ଚକୁ, ବିଡ଼ିଓକୁ, ହେଲେ ବି ଆମକୁ ରାସ୍ତାର ସୁବିଧା କରୁନାହାନ୍ତି।
ରାଉରକେଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗ ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ମୁଖ୍ୟ ରାସ୍ତା ଉପରେ ଝମରକେରା ଗ୍ରାମ ଥିବାବେଳେ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ବସ୍ତିକୁ ଆଜି ଯାଏ ସରକାରୀ କଳ ଓ ପଞ୍ଚାୟତର ଦୃଷ୍ଟି ପଡ଼ିନାହିଁ। କଂକ୍ରିଟ ରାସ୍ତା ନଥିବା ହେତୁ ଆମ୍ବୁଲାନ୍ସ ଏହି ସ୍ଥାନକୁ ଆସିପାରୁନାହିଁ। ଏହି ବସ୍ତିରେ ବାସ କରନ୍ତି ମାତିଲା ବିଲୁଙ୍ଗ, ବୟସ 77 ବର୍ଷ। ନିଜ ଘର ସମ୍ମୁଖରେ ଠିଆ ହୋଇଥିବା ସମୟରେ ସେ ହଠାତ୍ ଅଚେତ ହୋଇପଡ଼ିଥିଲେ। ଏହା ଦେଖି ବସ୍ତିର କିଛି ଲୋକ ତାଙ୍କୁ ଖଟିଆରେ 3 କିଲୋମିଟର ପର୍ଯ୍ୟନ୍ତ ବୋହି ଆଣିଥିଲେ।
पानी के विषय में मैला पानी आहे। एक ठो नाल कुपवा है, लेकिन वो कचड़ा होएला और इथी लाल पानी निकलेल हुआ के पिए के नहीं पारा थी। तले कुआं के पानी गो कचड़ा है और नहीं पिए के पारिल। वर्षा बेरा ऊपरे से पानी हो इथी ऊपरे से पानी गिरेला, ओहो ढुक जाएला और खेत पास सामने आहे, ओहो नीचा भी आहे, चांदनी तो नाखे।
ଏହାପରେ ଏକ ଅଟୋ ଯୋଗେ ରାୟବଗା ସରକାରୀ ଡାକ୍ତରଖାନାକୁ ତାଙ୍କୁ ନିଆଯାଇଥିଲା। ତେବେ ଏହି ଗ୍ରାମରେ ପାନୀୟ ଜଳ ନାହିଁ କି କୌଣସି ସୁବିଧା ମଧ୍ୟ ନାହିଁ, ଯାହାଫଳରେ ଗ୍ରାମବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଉରକେଲାରୁ ଭରତ ଭୂଷଣଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।